କରୁଛି କେଜାଣି? ତ ଭାଇ ପୁରା ଗାଁ ମୁଣ୍ଡରେ ଆସି ପହଞ୍ଚି ଗଲେଣି। ରୂପା,
ଯାଉଛି ଭାଉଜ, ଯାଉଛି।
କେତେ ଯାଉ ଖାଉଛେ, ଭାଇ ଆସି ଗାଁ ମୁଣ୍ଡରେ ପହଞ୍ଚିଲେ ପିଲାର କିଛି ଦାୟିତ୍ୱ ନାହିଁ। ଆରେ ଶୀଘ୍ର ଟିକେ ଆସ। ହେ ରୂପା,
କଣ ହେଲା? କାହିଁକି ଏମିତି ପାଟି କରୁଛ କହିଲ?
ପାଟି କରିବିନି? ଭାଇ ଆସି ଗାଁ ମୁଣ୍ଡରେ ପହଞ୍ଚିଲେଣି। ଆଚ୍ଛା କହିଲ, ଏଇଟା କଣ?
ଏଇଟା କଣ ମାନେ?
ହଁ,
ଏସବୁ ହଉଛି ଫୁଲ, ଦୁବ, ବରକୋଳି ପତ୍ର ଆଉ ସିନ୍ଦୁର ଚନ୍ଦନ।
ହେଲେ ଇଏ କଣ ହବ?
କଣ କହିଲ? ଇଏ କଣ ହବ?
କଣ ହବ?
ତମେ ଜାଣିନ?
କଣ?
ଏସବୁ କଣ ହବ ମାନେ, ମୋ ଭାଇ ଆୱାର୍ଡ ପାଇ ଫେରୁଛନ୍ତି ଆଉ ଏ ଗାଁ ସାରା ଲୋକ ତାଙ୍କୁ ବୁଲେଇ ବୁଲେଇ ଏ ସାହି ସାରା ବୁଲଉଛନ୍ତି।
ହଁ,
ଆଉ ସେଇଥିପାଇଁ ଆମେ ଆମ ଭାଇଙ୍କୁ ବନ୍ଦାପନା କରିବାନି?
ଆଚ୍ଛା, ହଁ,
ଆରେ ବନ୍ଦାପନା କରିବା କଥା ନା ଆଉ।
ହଁ।
ଏଇଠି ଭାଉଜ, ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି, ଆଉ ଖୋଦ
କଣ? ହୁଁ,
ହୁଁ
ସଂସ୍କୃତି ମନ୍ତ୍ରୀ ମୋ ଭାଇକି ପୁରସ୍କାର ଦେଇଛନ୍ତି।
ହଁ
ଆଉ ମୋ ଭାଇର ଫଟୋ ପେପରରେ ବାହାରିଲା ଆଉ ଟିଭିରେ ବି ଦେଖେଇଲା।
ହୁଁ।
ହଁ, ଯୋଉ ତ ପୁରସ୍କାର। ଏ କଣ କହିଲ, ପିତ୍ତଳ ଥାଳି କି ଆଉ ଖଣ୍ଡେ ଚଦର ବିକିଦେଲେ ଟଙ୍କା 50 ହବନି, ପୁଣି ପୁରସ୍କାର।
ହେଇଠି ଭାଉଜ, ପୁରସ୍କାରକୁ ତମେ ଟଙ୍କା ସହିତ ତୁଳନା କରିବନି।
କାଇଁ?
ଥରେ ଚିନ୍ତା କଲ ଭାଉଜ, ଯେତେବେଳେ ଖୋଦ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଡକା ହଉଥିବ, ମଧୁପୁର ଗ୍ରାମର ଶ୍ରେଷ୍ଠ ଢୋଲିଆ ପୁରସ୍କାର ପାଉଛନ୍ତି ଶ୍ରୀଯୁକ୍ତ ଶଙ୍କର ନାୟକ।
ହୁଁ,
ଦେଖିଲ ତ?
ସେଟା କଣ? ଚା ନାଚ ତାଙ୍କ ପୁଅ କିଛି କହିବନି।
ଆରେ ଯାହା କର ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ। ଆରେ ଆମ ଢୋଲିଆ ପାର୍ଟିକୁ କଲ୍ ପରେ କଲ୍ ମିଳିବ। ଆଉ ଆମ ଢୋଲିଆ ପାର୍ଟିର ରେଟ୍ଟା ଟିକେ ବଢ଼େଇକି କହିବା। 2 ପଟ ସାଇଟିକି 50,000 ଆଉ ଗୋଟେ ପଟ ସାଇଟିକି 35,000।
ତୁ ଠିକ କହିଛୁ ଅଜୟ ଭାଇ।
ହଁ,
ଆରେ 35,000 50,000 କୋଉ ଅଧିକ ହେଇଗଲା କହିଲୁ? ଆରେ ତମ ପାର୍ଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି।
କି ହୋ ସଙ୍ଗାତୁଣି, ମୋ ସଙ୍ଗାତଟା ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଗାଁର ନାଁ ରଖିଲା, ଅଥଚ ତମେ ସେପଟକୁ ମୁହଁ ବୁଲେଇ ଠିଆ ହେଇଛ କ'ଣ?
ଏ ସଙ୍ଗାତ, ମୁଁ ଜାଣିଛି ରେ। ଆରେ ମୁଁ ଭୁବନେଶ୍ୱର ଗଲାବେଳେ ତୋ ସଙ୍ଗାତୁଣି କହିଥିଲା ଭୁବନେଶ୍ୱରରୁ ମୁଁ ଗୋଟେ ନାଲି ଶାଢ଼ୀ ଆଣିବୁ।
ହଁ ହଁ, ଆଚ୍ଛା ଆଚ୍ଛା
ଆରେ ମୁଁ ଭାବିଲି ପୁରସ୍କାର ବାବଦରେ ପୁଳାଏ ଟଙ୍କା ମିଳିବ। ଆରେ ଟଙ୍କା ଫଙ୍କା ତ କିଛି ମିଳିଲାନି, ସେଇଥିପାଇଁ ଶାଢ଼ୀ ଆଣିପାରିଲିନି। ଆଉ ସେଇଥିପାଇଁ ତୋ ସଙ୍ଗାତୁଣି।
ଆଚ୍ଛା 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 ଆଚ୍ଛା।
ନାଇଁ ମ, ମୁଁ ଶାଢ଼ୀ ପାଇଁ ରାଗିନି ହେଲା।
ଆଉ କ'ଣ ପାଇଁ ଡାକିଛୁ କିଲୋ?
ମୁଁ ଜାଣିଛି, ମୁଁ ଜାଣିଛି। ଏ ଭାଇ, ଶୁଣିଲୁ ଶୁଣିଲୁ, ଶୁଣ ଟିକେ। କାନ ଦେଖେଇଲୁ, କାନ ଦେଖା ହେଲା।
ହାପି ଅଣ୍ଡିରା ବାଛୁରୀ।
ତୋ ଦ୍ୱାରା କିଛି ହବନି।
ଆଉ
କହିଲା କଣ ହାପି ଅଣ୍ଡିରା ବାଛୁରୀ। ଏ ଭାଇ, ବୁଝେଇଲୁ, ବୁଝ ଟିକେ କଣ କହିବାକୁ।
ଏ ଭାଇ, ମୁଁ ଯାହା କହୁଛି ତୁ ମୋ ସାଙ୍ଗେ ମିଶିକି କହ।
ହଁ ହଁ।
କହ ହାପି।
କହ ହାପି।
ଏ ସେଇ ତ ଆଉ କହ ହାପି କୁଆଡ଼େ? ମୁଁ ଯାହା କହୁଛି ଗୋଟି ଗୋଟି କହ।
ହଁ ହଁ, କହ କହ କହ।
ଏ ଭାଇ, ପାଖକୁ ଆସ, ପାଖକୁ ଆସ, କହ କହ।
କହ happy anniversary day.
Happy anniversary day,
ହଉ, ଏଥିରେ ଯାଇକି ଭାଉଜଙ୍କୁ କହିଦିଅ। ଆରେ ଯାଅ।
happy anniversary day. କିରେ, ଆଜି ଭଳି ଦିନରେ ତୋ ଭାଉଜ ସହିତ ପରା ମୋର ବାହାଘର ହେଇଥିଲା।
ହଁ, ତମେ କଣ ମତେ ବାହା ହେଇନଥିଲ କି?
କାଇଁ, ମୁଁ କ'ଣ ମନା କଲି କି?
ମନା କଲି କି?
ଆଜି ମୋ ଭାଇ ଆଉ ଭାଉଜଙ୍କର ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର।
ହଁ
ହଁ,
ତାହେଲେ ଆଜି କଣଟା ହବ? କଣ ହବ?
ହଁ, କଣ ହବ, କଣ ହବ, କଣ ହବ?
କଣ ହବ?
ମୋର ରେଜଲ୍ଟ ବାହାରିଛି।
ହଁ,
ଆଉ ମତେ ଆଜି ଚାକିରି ମିଳିଯାଇଛି, ଦରମା 50,000 ଟଙ୍କା।
ଏଇ ଖୁସିରେ କଣ ଗୋଟେ କରିବା, କଣ ଗୋଟେ କରିବା?
କଣ ଗୋଟେ କରିବା, କଣ କରିବା? ହଁ,
ନାଇଁ, ଆଜି ଗୋଟେ ଗୀତ ନାଚ ହବ ନା, ଆଉ ତମ ଭାଇ ଢୋଲ ବଜେଇବେ ଆଉ ଆମେ ସମସ୍ତେ ନାଚିବା, ହେଲା?
ଆରେ ବା, ମୋ ଭାଉଜ ପୁରା ରେଡି ଆଉ
ସେଇଆ ହବ।
ହଁ,
ତାହେଲେ ହେଇଯାଉ।
ହଁ ଭାଇ।
ହେଲା ହେଲା ହେଲା। ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଆରେ ଯାହା କହ ସଙ୍ଗାତ।
ନାଇଁ ଲୋ ବୋଉ, ଭଗବାନ କିଛି କରିନାହାନ୍ତି। ଆଉ ଡାକ୍ତର ପୁଅ ଡାକ୍ତର ହୁଏ, ବଡ଼ ଲୋକର ପିଲାମାନେ ଡାକ୍ତରୀ ପଢ଼ନ୍ତି। ଆଉ ଏ ସୃଷ୍ଟିର ପ୍ରଥମ ଭାଇ ଯିଏ ତା ଢୋଲକୁ ବାଡ଼େଇ ବାଡ଼େଇ ତା ଭାଇଟାକୁ ଡାକ୍ତର କରିଛି, ଡାକ୍ତର।
ଆରେ ସଙ୍ଗାତ, ଆରେ ରଜତଟା ଡାକ୍ତର ହେଲା, ଚାକିରି କଲା, 50,000 ଟଙ୍କା ଦରମା ପାଇଲା, ତୋ ଦୁଃଖ ଗଲାରେ ସଙ୍ଗାତ। ତୁ କ'ଣ ଆଉ ଢୋଲ ବଜେଇବାକୁ ଆସିବୁ?
ନାଇଁ ସଙ୍ଗାତ, ତମେ ସେମିତି କୁହନି। ଢୋଲ ହଉଛି ଆମ ଦେବତା, ଢୋଲ ବଜେଇବା ଆମ ବେଉସା।
ସଙ୍ଗାତୁଣି,
ଆଜି ଖାଇବାକୁ ଗଣ୍ଡେ ମିଳିଗଲା ବୋଲି ଆମେ କଣ ଭାତ ହାଣ୍ଡି କେବେ ଭୁଲିଯିବୁ?
ସଙ୍ଗାତୁଣି।
ଯୋଉ ଢୋଲଟା ଏ ଶଙ୍କର ନାୟକର ପରିବାର ପୋଷିବା ପାଇଁ, ତା ଭାଇଟାକୁ ଡାକ୍ତର କରିବା ପାଇଁ 30 ବର୍ଷ ହେଲା ବାହାର ଖାଇ ଖାଇ ଆମକୁ ଆହାର ଦେଇଛି, ସେଇଟା କାଠ ଚମଡ଼ାର ଢୋଲ ନୁହଁରେ, ସେଇଟା ଆମ ପାଇଁ ଠାକୁର।
ସଙ୍ଗାତ,
ହଁ ସଙ୍ଗାତ, ଦୁଃଖରେ ଯିଏ ଆମ ସାଥିରେ ଛିଡ଼ା ହେଇଛି ସିଏ ଆମ ଘରର ମଣିଷ, ସିଏ ଜୀବନ ନଥିବା ଜିନିଷ ନୁହଁ। ମତେ ତ ଲାଗେ ଯେମିତି ସିଏ ହଉଛି ଆମ ଘରର ବଡ଼ ପୁଅ। ହେଲେ ସଙ୍ଗାତ, ତମେ ଏମିତି କଥା ଆଉ କେବେ କହିବନି, କେବେ କହିବନି ତମେ।
ହଉ ହଉ ହେଲା ବାବା, ତମେ ଏମିତି ସକେଇ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମ ସେ ନାକ କାନ୍ଦିବା ଦୋଷରେ ଗଲାନି। ଏ ସଙ୍ଗାତ, ମୁଁ ଏବେ ଆସୁଛି, ସନ୍ଧ୍ୟାବେଳକୁ କୋଠରରେ ଦେଖାହବ, ମୁଁ
ହଁ।
ହଁ ଠିକ ଅଛି।
ଆସୁଛି।
ହଁ ସଙ୍ଗାତ,
ଅଜୟ,
ଏଠି ଅପେକ୍ଷା କରିଥିବୁ, ମୁଁ ଯାଇ ପହଞ୍ଚିବି।
ରଜତ ଭାଇ, ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛ? କଣ ହେଇଛି? ହଉ ହେଲା ହେଲା, ତମେମାନେ ସମସ୍ତେ ଠିଆ ହେଇଥ, ମୁଁ ତମମାନଙ୍କ ପାଇଁ ଚା କରି ନେଇ ଆସୁଛି।
ଏ ରୂପା, ଏଇ ଶୁଣିଲ କଥା କଣ କି, ଚୁଲିରେ ଭାତ ହାଣ୍ଡିଟା ବସିଛି, ମୋ ଧନଟା ପରା ଚୁଲିଟା ଟିକେ ଫୁଙ୍କି ଦବ।
ହେଲା, ମୁଁ ତମ ଭାତ ହାଣ୍ଡିଟାକୁ ଚୁଲିରୁ ଓହ୍ଲେଇ ଦେବି, ଏଥିରେ ମନ ଶାନ୍ତି ତ? ମୁଁ ଯାଉଛି ଡେରି।
ହଁ ହେଲା, ମନ କରିକି ଓହ୍ଲେଇବ ହେଲା, ତମର ଯେଟା ଭୁଲା ମନ ନା।
ବୋଉ,
କଣ ହେଲା ରଜ,
ମୁଁ ତୋତେ ଗୋଟେ କଥା କହିବାର ଥିଲା।
କହୁନୁ? ଆରେ ଏମିତି ନାଇଁ ମାନେ କଣ ହଉଛୁ? କଣ କହିବା କଥା କହ।
ନାଇଁ ମାନେ,
ହୋ ହୋ, ବୁଝିଗଲି ବୁଝିଗଲି, ତୋ ଭାଇ ଅଛନ୍ତି ବୋଲି ତତେ କଥା କହିବାକୁ ଡର ଲାଗୁଛି। ଏଇ ଗୋଟେ କାମ କଲ, ମୋ କଥା ଶୁଣ, ତମେ ଭିତରକୁ ଯାଅ, ଚାଲ।
ହଁ ହଁ ଠିକ ଅଛି।
ନାଇଁ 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 ରେ ଭାଇ, ତୁ ବି ଏ କଥା ଶୁଣିବା ଦରକାର।
ଆରେ କଣ କହୁନୁ? ଅଧେ ପାଟିରେ ଅଧେ ତଣ୍ଟିରେ ରଖି କଣ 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 ହଉଛୁ?
ନାଇଁ ମାନେ,
ଓହୋ, ମାନେ ତମେ କହିବା କଥା ତମ ଭାଇ ତମ ପାଖରେ ରହିବେ। ହଁ, ଏତେ ବଡ଼ ଚାକିରି କଲଣି, 50,000 ଦରମା ପାଉଛ, ଭଲ ଘର ଭଡ଼ା ନେଇଥିବ, ରାମ ଲକ୍ଷ୍ମଣ ସାଙ୍ଗ ହେଇକି ରହିବ। ହେଲେ ସୀତା କାହିଁ ଘରେ ଏଠି ରହିବ ଯେ? ରାମ ଲକ୍ଷ୍ମଣ ଯୋଉଠି ଏ ସୀତା ବି ସେଇଠି। ମୁଁ ତମ ସାଙ୍ଗରେ ଯିବି।
ଆଉ ମୁଁ?
ଆଉ ତୁ ଏ ଆମ ବାରି ପଛପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ସେଇଠି ଢୋଲଟା ଥୋଇଦେଇ ଧୂପ କାଠି ବୁଲେଇବୁ।
ହଁ,
ଆଉ
ହେଲା, ଧୂପକାଠି ବୁଲେଇବ। ରଜତ, କଣ କହୁନ?
ନାଇଁ, ମୁଁ କ'ଣ କହୁଥିଲି କି ତୁମେମାନେ ଆଜିଠାରୁ।
ହଁ
ରଜତ, କଥାଟା ନ କହି ଏମିତି କ'ଣ ଥଙ୍ଗ ଥଙ୍ଗ ହଉଛ? ଯଦି ତମେ କଥାଟା ନ କହିପାରୁଛ, ତାହେଲେ ତମେ କହୁଥିବା କଥାଟା ମୁଁ କହିଦଉଛି।
ତମେ କିଏ?
ସେ ପରିଚୟ ମୁଁ ପରେ ଦେବି, କିନ୍ତୁ ରଜତ କହୁଥିବା କଥାଟା ମୁଁ ଆଗ କହିଦିଏ।
କହୁନାହାନ୍ତି କଥାଟା ଏମିତି କେଁ କେଁ ରଖୁଛନ୍ତି, ଖୋଲିକି କୁହନ୍ତୁ।
ହଁ, କୁହ, କଥାଟା କଣ କହିଦିଅ।
କଥାଟା ଏଇଆ ଯେ ତମେମାନେ ସମସ୍ତେ ଆଜିଠାରୁ ରଜତକୁ ଭୁଲିଯାଅ।
ଏଇ ଚୁପ୍ କର, ଚୁପ୍ କର। ତମେ ଆମ ଘର ଭିତରୁ ପଶି ଆସି ଏତେ ବଡ଼ କଥା କହିବ, ତମ ସାହସ ହେଲା କେମିତି? ରଜତ, ଏ ରଜତ, ଇଏ ଘର ଭାଙ୍ଗି ଝିଅଟା କିଏ?
ଇଏ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବା ପାଇଁ ଯାଉଛି।
କଣ କହିଲୁ? ତୁ ବାହା ହେବାକୁ ଯାଉଛୁ? ଆରେ ମୁଁ ତ ବଡ଼ ଭାଇ, ମୁଁ ତ ବଡ଼ ଭାଇ ନୁହେଁ ରେ, ମୁଁ ହଉଛି ତୋ ବାପା, ଆଉ ଇଏ ହଉଛି ତୋ ଭାଉଜ। ତୋ ଭାଉଜ ନୁହେଁ ରେ, ଇଏ ହଉଛି ତୋ ବୋଉ, ଆଉ ଇଏ ହଉଛି ତୋ ସାନ ଭାଇ, ଆଉ ଇଏ ହଉଛି ତୋ ଗେଲା ଭଉଣୀ, ସାନ ଭଉଣୀ।
ଭାଇ,
ଆରେ ଏ ରାଜା, ଆରେ ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହେବାକୁ ଯାଉଛି। ଆରେ କେମିତି ବଦଳି ଗଲୁ ରେ, କେମିତି ବଦଳି ଗଲୁ ତୁ?
ମୋ ଭାଇଟା ବଦଳି ଯାଇନି, ବରଂ ଏ ମାୟାହରିର ମାୟାରେ ପଡ଼ି ମୋ ଭାଇଟା ବାଟରୁ ଅବାଟକୁ ଚାଲି ଯାଇଛି। ଏ ଭାଇ, ଏ ଝିଅଟା ଜମାରୁ ବି ଭଲ ନୁହଁ। ଏଇଟାକୁ ତୋଠୁ ବିଦା କରିଦେ ଭାଇ, ଏଇଟାକୁ ତୋଠୁ ବିଦା କରିଦେ।
Hold your ଆବେ, ତୋର କେମିତି ସାହସ ହେଲା ତୁ ମତେ ସାଟାର କରି କଥାବାର୍ତ୍ତା କଲୁ? ହଁ, ତମେ ମାନେ ସମସ୍ତେ ଶୁଣି ରଖ, ଆଜି ଏ ଘରୁ ମୁଁ ଏକା ଯିବିନି।